ଆମେ ଗଲା ବେଳକୁ 50-60 ଲୋକ ଖାଉଥିଲେ, ସେ ଦୁଆଡେ ମାଇଲେ ଡିଆଁ।
ସାର୍, କୋଉ ଗାଁ ସେଟା, କୋଉ ପଞ୍ଚାୟତ ଯାଉଛି?
ଏଟା ପାରି ନୂଆ ଗାଁ, ବାକୁଟ ଗାଁ।
କେତେ ଲୋକ ଜମା ହେଇଥିଲେ?
ଆମେ ଗଲା ବେଳକୁ 50-60 ଲୋକ ଖାଉଥିଲେ, ସେ ଦୁଆଡେ ମାଇଲେ ଡିଆଁ। ତାପରେ ଯେତିକି ଖାଦ୍ୟ ରୋଷେଇ ହେଇଥିଲା, ମିନିମମ୍ 3000 ଲୋକଙ୍କ ପାଇଁ ଖାଦ୍ୟ ହେଇଥିଲା।
ଆଉ କି ମନ୍ଦିର ପ୍ରତିଷ୍ଠା କରାହେଉଥିଲା?
ଏ ଗୋଟେ ଠାକୁରାଣୀ ମନ୍ଦିର।
ହଁ ହଁ କେତେ?
ତାକୁ ସେଇଠୁ ଧରିକି ସେ ଜିନିଷ ପତ୍ର ସବୁ, ସେ ଯୋଉ ରୋଷେଇ ସାମଗ୍ରୀ ତାକୁ ଧରିକି ସବୁ ନେଇ ଆସିଲୁ ଆଉ।
ହଁ, ଆଉ ଲୋକ କାହାକୁ ଗିରଫ ହେଲେ? ପୋଲିସ ଫୋର୍ସ ଯାଇଥିଲେ ସବୁ?
ହଁ, ପୋଲିସ ଆଇଆଇସି ଯାଇଥିଲେ। ଆମର ଆଡିସନାଲ ତହସିଲଦାର ବି ଯାଇଥିଲେ। ଆଉ ସବୁ ଯିଏ ଲୋକ ଯିଏ ଯୁଆଡେ ସବୁ ଡିଆଁ ମାରି ପଳେଇଲେ, ଖସି ପଳେଇଲେ।
ଲୋକ କାହାକୁ ଧରା ହେଇନି?
ନାଇଁ, ଲୋକ ଆଉ ଧରା ହେଇନି।
ହେଲେ ମନ୍ଦିର ପ୍ରତିଷ୍ଠା ପାଇଁ କିଏ କିଏ ଆୟୋଜନ କରିଥିଲା ସେଟା ସବୁ?
କୁହନି, ସେଇ ଗାଁ ଲୋକ ତ ସବୁ ମିଶି ସବୁ କରୁଥିଲେ ଆଉ।
ପରମିସନ କିଛି ନେଇନଥିଲେ?
କିଛି ପରମିସନ ନେଇନାହାନ୍ତି ଆଉ।
ହଁ, ହେଲେ 2-3 3000 ଲୋକ ପାଇଁ ରୋଷେଇ ହେଇଥିଲା ନାଇଁ?
3000 ଲୋକଙ୍କ ପାଇଁ ସେ ଜିନିଷ ପତ୍ର ସବୁ ଧରି ଉଠେଇଲି, ଟ୍ରାକ୍ଟରରେ ଧରି ପଳେଇ ଆଇଲୁ।
ହଁ, ହେଲେ କାହାକୁ ଗାଁ ଲୋକ କାହାକୁ ହେଲେ ଗିରଫ କି କାହାକୁ ଅଟକ ଫଟକ କିଛି ଧରା ହେଇନି?
ନାଇଁ ନାଇଁ ନାଇଁ, ଆଉ କେହି ତ ଆମ ଆବୁଡେ ପଇଲେନି, ଆଉ ସବୁ ମାଇଲେ ଡିଆଁ, ଆଉ ଖାଇବା ପିଇବା ଛାଡିକି ସବୁ ମାଇଲେ ଡିଆଁ ଆଉ।
ହଁ, ହେଲେ କେମିତି ଖବର ପାଇଲେ ଆଉଥରେ?
ଖବର ବିଶେଷ ସୋର୍ସରୁ ଖବର ପାଇକି ତ ଯାଇ ପହଞ୍ଚିଲୁ ଆଉ।
ହଁ।
ଆଉ କଣ କରିବା ଆଉ।
ଗାଁ ଲୋକ ଜମା ହେଇଥିଲେ ନାଇଁ?
ହଁ ହଁ।
ହଁ ହଁ ହଁ।
ଏଇଆ ହଉଛି କଥା ଆଉ।
ଏମିତି ହେଇଛି ନାଇଁ?
ହୁଁ ହୁଁ ହୁଁ।
ଆଉ କାହାକୁ ଧରା ହେଇନି ନାଇଁ?
ନାଇଁ, କାହାକୁ ଧରା ହେଇନି।
ଆଚ୍ଛା, ଫଟୋ କଣ ଅଛି କି ଆପଣଙ୍କ ପାଖରେ, ଭିଜୁଆଲ ଫଟୋ କି କଣ? ମାନେ ଗଲା ବେଳେ ଲୋକ
ଫଟୋ ସେ ରୋଷେଇ ହଁ, ମୁଁ ପଠଉଛି।
ଟିକେ ପଠେଇ ଦିଅନ୍ତୁ, ସେ କଣ କଣ ଫଟୋ ଉଠେଇଥିଲା କି ଭିଡିଓ କଣ କରାହେଇଥିଲା ଟିକେ।
ହଁ। ହଁ ହଁ ହଁ।
ହଁ, thank you, thank you.